ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଆସିକି ଆମେ ପହଞ୍ଚି ଯାଇଛୁ। ତ ଫାଇନାଲି ଆସିକି ମାନେ ଆସିଲି। ବହୁତ ଦିନରୁ ଭାବୁଥିଲି ଯିବି ଯିବି, ବଟ୍ ଆସିପାରିନଥିଲି। ତ ଫ୍ରି ଅଛି, ଏଣ୍ଟ୍ରି ଫ୍ରି ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଯେତିକି ପସିବୁଲ୍ ହେବ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଫାର୍ଷ୍ଟ ଟାଇମ୍ ଭିତରକୁ ଯାଉଛି, ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼୍ ଲାଗୁଛି ବହୁତ। ବାକି ଲୋକଙ୍କୁ ଭିଡ଼ିଓରେ ଦେଖିଛି, ବଟ୍ ଆଜି ନିଜେ ଏଣ୍ଟ୍ରି କରିବି, ଦେଖିବା। ତ 6 ନମ୍ବର ଗେଟ୍ରୁ ଏଣ୍ଟ୍ରି କରିବା ପାଇଁ ଦେଉଛନ୍ତି କହୁଥିଲେ। ତ ଦେଖିବା, ଚାଲନ୍ତୁ ଭିତରକୁ ଯାଇକି। ସାରିଲା ପରେ ଦେଖନ୍ତୁ, ଏମିତି କିଛି ଲୁକ୍ ଷ୍ଟେଜ୍ ବନା ହେଇଛି, ବଡ଼ ଷ୍ଟେଜ୍ ଗୋଟେ ବନା ହେଇଛି, ଲାଇଟ୍ ଫାଇଟ୍ ସବୁ ସଜା ହେଇଛି, ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯାଉଛି। ସବୁଆଡ଼େ ଚାରିଆଡ଼େ ଲାଇଟ୍ ହିଁ ଲାଇଟ୍ ଆଉ ଭିଡ଼, ପ୍ରଚୁର ଭିଡ଼ ଥିଲା। ଆମେ 21 ତାରିଖ ଦିନ ଯାଇଥିଲୁ, ଫ୍ରି ଥିଲା। ଆଉ 25 ଆଉ 29 ତାରିଖ ଫ୍ରି ଅଛି। ଯେଉଁମାନେ ଯାଇନାହାନ୍ତି, 25 କିମ୍ବା 29 ତାରିଖରେ ଯାଆନ୍ତୁ, ଦେଖିକି ଆସନ୍ତୁ। ତ ଏଇଠି ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି। କ'ଣ ପାଇଁ ଭାବୁଥିବେ? ନବୀନ ପଟ୍ଟନାୟକଙ୍କ ସହିତ ସବୁ ଫଟୋ ଉଠାଇବା ପାଇଁ ଲାଇନ୍ ଲାଗିଛନ୍ତି। ଭିତରେ ନବୀନ ପଟ୍ଟନାୟକ ଅଛନ୍ତି। ନା ନା, ସେମିତି କିଛି ବି ନାହିଁ। ଆକ୍ଚୁଆଲି ସାଇଡ଼୍ରେ ଗୋଟେ ଭିତରେ ଚେୟାର ଅଛି, ସେଇଠି ଯାଇକି ଆପଣମାନେ ବସିବେ। ସାଇଡ଼୍ରେ ନବୀନ ପଟ୍ଟନାୟକଙ୍କର ଫଟୋ ଏଡ଼ିଟିଂ କରିକି ଆପଣମାନଙ୍କୁ ଦିଆଯିବ, ଯେମିତି ଲାଗିବ ଅରିଜିନାଲ୍ ନବୀନ ପଟ୍ଟନାୟକ ସାର୍ ବସିଛନ୍ତି ସେଇଠି। ତ ସେଇଥିପାଇଁ ଲାଇନ୍ ଲାଗିଥିଲା। ଆଉ ଏଇଠି ଦେଖ, ଛୁଆମାନଙ୍କ ଖେଳ ପାଇଁ ଏସବୁ କରାହେଇଛି, ବହୁତ ହି ଭଲ। ଛୋଟ ଛୁଆମାନେ ବହୁତ ଭଲସେ ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି। କିନ୍ତୁ ଏଇ ଜମ୍ପିଂରେ ମାନେ ବେଶୀ ବଡ଼ ବଡ଼ ଛୁଆମାନଙ୍କୁ ଏଲାଉ କରିନଥିଲେ। 8-10 ବର୍ଷ ଛୁଆମାନଙ୍କୁ ବି, 7-8 ବର୍ଷ ଛୁଆମାନଙ୍କୁ ବି ଏତେ ଏଲାଉ କରିନଥିଲେ। ଟିକେ ଛୋଟ ଛୋଟ ଛୁଆମାନଙ୍କୁ ଏଲାଉ କରିଥିଲେ, ଯେତିକି ବଡ଼ ଛୁଆମାନଙ୍କୁ ମନା କରିଥିଲେ, କାରଣ ବହୁତ ଛୁଆ ଡେଉଁଥିଲେ ନା, ତ ପଡ଼ିଯିବାର ଚାନ୍ସ ଥିଲା। ମୋତେ ତ ବହୁତ ହି ନର୍ଭସ୍, ଡର ଲାଗୁଥିଲା। ମୁଁ ଆୟୁଷ ପାଖରେ ହିଁ ଥିଲି, ହାତରେ ତ ଧରିକି ରହିଥିଲୁ। ଆଉ ଏଇଠି ଦେଖିପାରୁଥିବେ ଷ୍ଟେଜ୍ରେ ଡାନ୍ସ ବି ଚାଲିଛି, ପରଫର୍ମାନ୍ସ ଚାଲିଛି। ଓଲି ଡାନ୍ସ କରୁଛି, ଦେଖିପାରୁଥିବେ, ବହୁତ ଭଲ ଲାଗିଲା। ଆୟୁଷ ତ ଅଲିକୁ ଦେଖିକି ବହୁତ ହି ଖୁସି ହେଇଯାଇଥିଲା। ତ ଚାଲନ୍ତୁ ଆପଣମାନେ ବି ଦେଖନ୍ତୁ। ଆଉ ଯଦି ଆପଣମାନେ ଯାଇନାହାନ୍ତି ଏବେ ବି, ତ ଏବେ ବି ଟାଇମ୍ ଅଛି ଆପଣମାନଙ୍କ ପାଖରେ। 25 ତାରିଖ ଆଉ 29 ତାରିଖ କେବେ ବି ଆପଣମାନେ ଯାଇପାରିବେ, ଏ 2 ଦିନ ଟାଇମ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ।
पूछ रहा था। सो आपका पहला क्वेश्चन है, बिरसा मुंडा हॉकी स्टेडियम। हो गया भाई। तो क्या है, और स्टेज से आपको हुक स्टेप करके दिखाएंगे, आपको नीचे हुक स्टेप करना है और हम ऊपर।
ହକି ଷ୍ଟାଡ଼ିୟମ୍ ଭିତରକୁ ଛାଡ଼ୁନାହାନ୍ତି, ବାକି ବାହାରେ ଯେତିକି ଯାହା ଜାଗା ଅଛି, ମାନେ ଡେକୋରେସନ୍ କରିଛନ୍ତି, ସେଇ ଭିତରେ ବୁଲାବୁଲି କରିପାରିବେ। ବାକି ଭିତରକୁ ପରମିସନ୍ ଦେଉନାହାନ୍ତି ଯିବା ପାଇଁ। ଯେଉଁମାନେ ଟିକେଟ୍ କରିନାହାନ୍ତି, ତାଙ୍କୁ ପରମିସନ୍ ମିଳୁନି ଭିତରକୁ ଯିବା ପାଇଁ। ତ ବାହାରେ ବୁଲାବୁଲି କରି ଆସିଲୁ। ଆଉ ଏଠି ରିପୋର୍ଟିଂ ବି ଚାଲିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।